ସରକାର ରାଜ୍ୟରେ ପଞ୍ଚାୟତମାନଙ୍କୁ 334 କୋଟି ଟଙ୍କା ଦେଇଛନ୍ତି କୋଭିଡ ପରିଚାଳନା କରିବା ପାଇଁକି। ଆମେ ଦେଖୁଛେ ଯେ ଏଥରକ ପଞ୍ଚାୟତ ଲେଭେଲରେ ରାଜ୍ୟ ସରକାର କୌଣସି ପ୍ରକାରର ସୁବିଧା ଯୋଗାଇ ଦେଇନାହାନ୍ତି କରୋନା ପରିଚାଳନା ପାଇଁକି। ଲୋକେ ଏବେ ପ୍ରବାସୀମାନେ ଅଧିକା ସଂଖ୍ୟାରେ ଓଡ଼ିଶାକୁ ଆସିଲେଣି, ଆଉ ତାଙ୍କର ସ୍ୱାସ୍ଥ୍ୟ ନିୟନ୍ତ୍ରଣ କରିବା ପାଇଁକି ଏବଂ କରୋନାକୁ କଣ୍ଟ୍ରୋଲରେ ରଖିବା ପାଇଁକି ପଞ୍ଚାୟତ ଲେଭେଲରେ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ସ୍ଥାପନା କରିବା ନିତ୍ୟାନ୍ତ ଆବଶ୍ୟକ। ଏହି ପଇସାରେ ରାଜ୍ୟ ସରକାର ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ, isolation centre, Covid care centre ଏ ସବୁ କୁ ଠିକ ଭାବରେ ସ୍ଥାପନା କରନ୍ତୁ ଏବଂ ପରିଚାଳନା କରନ୍ତୁ, ଏବଂ ଗତଥର ଯୋଉ କ୍ୟାମ୍ପ ମାନଙ୍କର ଯାହା ଜିନିଷ ବାକି ଥିଲା, ଖଟ, ବେଡିଂ, ମଶାରୀ, ବାଲ୍ଟି, ମଗ୍, ୟାକୁ ମଧ୍ୟ ସଦୁପଯୋଗ କରନ୍ତୁ, ତାକି ଲୋକମାନେ ଯାହା କେନ୍ଦ୍ର ଆଉ ଯୋଉ ପର୍ଯ୍ୟାପ୍ତ ଅର୍ଥ ଦଉଛି ସେ ଅର୍ଥ ଠିକ ଭାବରେ ବିନିଯୋଗ ହେଇପାରିବ।